ଆଜି ଆମ ମେସରେ ଚିକେନ୍ ଫିଷ୍ଟ ହେଉଛି। ଆଜି ଚିକେନ୍ ପୁରା ଜବରଦସ୍ତ ରାନ୍ଧାଯିବ। ତ ଏଠି ଚିକେନ୍ କେମିତି ରାନ୍ଧାଯିବ, ଆଜି ରବିବାର ଅଛି, ରବିବାର ପଡ଼ିଲେ ଆମ ଚିକେନ୍ ହୁଏ ଆଉ ମାଛ ହୁଏ। ଆଜି ରବିବାର ଚିକେନ୍ ହେଉଛି, ତ ସେ ଆଳୁ କାଟା ଚାଲିଛି, ପିଆଜ ଦେଖନ୍ତୁ, ଆଳୁ କାଟା ଚାଲିଛି, ଦେଖନ୍ତୁ। ତାପରେ ଏଠି ପୁରା ଫୁଲ୍ ପ୍ରୋସେସ୍ ଦେଖିବା, ଠିକ୍ ଅଛି? ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା, ପିଆଜ ସବୁ କାଟା ସରିଗଲାଣି। ପିଆଜ ଏଠି ବିଲାତି, ସୁଶାନ୍ତ ସାର୍ କାଟୁଛନ୍ତି ପିଆଜ, ସେ ଗୋଟେ ରୋଷେଇଆ। ଏ ଆଳୁ କାଟା ଚାଲିଛି, ଆଳୁ କାଟାଯିବ। ଆଳୁ କାଟା ସାର୍, ଠିକ୍ ଅଛି। ଆଳୁ କାଟା ସାର୍ ତାଙ୍କ ପିଆଜଟା। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ୟାଙ୍କ ପାଖରୁ, ତ କଣ୍ଟାକ୍ଟ କରନ୍ତୁ ମୋତେ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ୟୁଟ୍ୟୁବ୍ରେ ନିହାତି କ୍ଲାସ୍ ଆପଣଙ୍କ ପାଇଁ ଆଭେଲେବଲ୍ ହେବ। ଏ ଆଳୁକୁ ହାଲକା ଛଡ଼େଇଦେବେ, ତାପରେ କାଟାକୁଟି କରିବେ। ଏ ଆମର ଅଦା ରସୁଣ ପେଷ୍ଟ ପୁରା ଚାଲିଛି, ଠିକ୍ ଅଛି। ଅଦା ଆଉ ରସୁଣ ପୁରା ଚାଲିଛି। ଏଠି ଅଦା ଆଉ ରସୁଣ ପେଷ୍ଟ ହେବ। ଏ ହରିବାବୁ କରୁଛନ୍ତି, ହରିବାବୁ କଙ୍ଗପତି। ଆଳୁ ପିଆଜ କାଟି ସାରିଲା, ଏଠି କ୍ଲାସ୍ ବି ଚାଲିଛି। ଚାଉଳ ଡବା ଅନୁସାରେ ଚାଉଳ ନେବା, ଯେତିକି ଆମର ଡିଲକ୍ସ ଡବା ଦେଖିବା, ଡିଲକ୍ସ ଡବା ଦେଖତେ। କଢ଼େଇରେ ହାଲକା ତେଲ ଦେଇକି କଢ଼େଇରେ ତାପରେ ଏଠି ପିଆଜ ଦେଇଦେବେ, କଟା ପିଆଜ ଦେଇଦେବେ। ତାକୁ ହାଲକା ଟିକେ ମରିଗଲା ପରେ ତାପରେ ଅଲଗା ମସଲା ସବୁ ପକେଇବେ। ଏଠି ହାଲକା ସମୟ ଛାଡ଼ିଦେବା, ପିଆଜ ସିଏ ଟିକେ ହେଇଯିବା ପର୍ଯ୍ୟନ୍ତ। ତାପରେ ଆମେ ଅଦା ରସୁଣ ପେଷ୍ଟ ପକେଇବା ଏବଂ ଅନ୍ୟ ପ୍ରୋସେସ୍ କରିବା। ଆଳୁ ଖାଇଛି ଏବଂ କଟା ପିଆଜ ଏବଂ କଟା ଧନିଆ ଏବଂ ଆସିଥିବା ମାଂସ ଟିକେ ହଳଦୀ ଲୁଣ ସବୁ ମିଶେଇ ଦେଇକି ତେଲ ଟିକେ ଏଠି ଦହି ଦିଆଯାଇଛି। ଅଦା ରସୁଣ ପେଷ୍ଟ ରଖାଯାଇଛି। ତାପରେ ତୀଖା ଲାଲ ମସଲା ରଖାଯାଇଛି, ଲଙ୍କାଗୁଣ୍ଡ ରଖାଯାଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ତାପରେ ଗରମ ମସଲା, ତାପରେ ଦହି ଦିଆଯିବ। ଏ ଚାଲିଛି। ପିଆଜ ଟିକେ ଭଲ ଭାବରେ ମରିଯିବା ପର୍ଯ୍ୟନ୍ତ ତାକୁ ଟିକେ କଢ଼ାରେ ନର୍ମାଲ ଟିକେ ଘାଣ୍ଟି ଦେବେ, ଯାହାଫଳରେ କଢ଼ାଟି ଲାଗିବ ନାହିଁ, ପିଆଜ ଟିକେ ତଳେ ଲାଗିବ ନାହିଁ। ପିଆଜଟା ଭଲ ଭାବରେ ହେଲା ପରେ ଦେଖନ୍ତୁ, ତାପରେ କ'ଣ ପ୍ରୋସେସ୍ କରିବେ। ଏମିତି ଆପଣ ସୁନ୍ଦର ଘରେ ବସି ନିଜେ ରାନ୍ଧିପାରିବେ। ରାନ୍ଧିବା ବହୁତ ସହଜ। ଖାଲି ଆପଣ ଟିକେ ଜାଣିବା ଅଛି, ଥରେ ପ୍ରୋସେସ୍ ଜାଣିଛି କାହା କୋଉଟା ଦେବାର ଅଛି, ତାପରେ ଅଟୋମେଟିକ୍ ଆପଣ ଶିଖିଯିବେ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକେଇକି, ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକେଇ ଯାଇଛି। ମୋତେ କହୁନାହାନ୍ତି, କହିଦେଇଛନ୍ତି, କିଛି କହୁନାହାନ୍ତି, କହିଦେଉଛନ୍ତି। ରୁଟି କଲାବେଳେ କିଏ ଖାଏ? ଏବେ କିଏ ଖାଉଛନ୍ତି ରୁଟି କଲାବେଳେ? ଦେଖନ୍ତୁ, ମସଲା ହାଲକା ହାଲକା ଟିକେ ଲାଲ ହେଇଯାଉଥିବ, ମାନେ ପୁରା ହେଇଯାଉଥିବ, ତାପରେ ଅଲଗା କିଛି ପକେଇବେ। ଏବେ ହଳଦୀ ପକେଇବେ ହାଲକା ହାଲକା। ମାଂସ ଦେଇକି ସେଇଥିପାଇଁ ହଳଦୀ ଦିଆଯାଉଛି।
ମସଲା ପଡ଼ିକି ଯାଇଛି।
ଦେଖନ୍ତୁ, ମସଲାର କେତେ ସୁନ୍ଦର କଲର୍ ଆସିଯାଇଛି, ପୁରା ବହୁତ ସୁନ୍ଦର କଲର୍ ଆସିଛି, ପୁରା ନାଲ ପଡ଼ିଯାଇଛି ମସଲାଟା। ପାଖାପାଖି ମସଲା ହେଇଗଲାଣି। ମସଲା ବେଶୀ ପୋଡ଼ିବେ ନାହିଁ, ପୋଡ଼ିଲେ ମାନେ ତରକାରୀ ଖରାପ ହେଇଯିବ। ଏମିତି ପୁରା ଗ୍ରେଭି ରଖିବେ ମସଲା ଦେଖିପାରୁଥିବେ। ଚିକେନକୁ ଢାଳିବା, ଚିକେନକୁ ମସଲା ଦେଇଦେବା। ଏମିତି ଆପଣ ତିଆରି କରି ନିଜେ ଘରେ ବି ଖାଇପାରିବେ। ଯଦି ଆପଣ ଖାଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ମସଲାକୁ ମାଂସ ସାଥିରେ, ଚିକେନ ସାଥିରେ ଭଲ ଭାବରେ ମିଶାଇଦେବା, ଭଲସେ ଘାଣ୍ଟିଦେବା। ଦେଖନ୍ତୁ, ଲେଗ୍ ପିସ୍ ଆସିଛି। ତାପରେ କଢ଼େଇଟା ଭଲ ଭାବରେ ଢାଙ୍କିଦେବା। କିଛି ସମୟ ଛାଡ଼ିଦେବା। ଢାଙ୍କିଲା ପରେ ପିଆଜଟା ଟିକେ ଲୋ ରଖିବେ। ତାପରେ ଆଳୁ ଦେବେ, ୟାପରେ ଆଉଥରେ କାଟିକି ଆଳୁ ଦେବେ। ଏବେ କଢ଼େଇଟାକୁ ଢାଙ୍କୁଣୀଟାକୁ କାଢ଼ି ଦେଖିବା ମାଂସ ଟିକେ କେମିତି କଲର୍ ହେଇଛି ଏବଂ ସେ ସିଝି ପାଖାପାଖି ସିଝିବନି। ଏ ଦେଖିବେ ମସଲାଟା ପାଖାପାଖି।
ଦେଇଦେବା। ପ୍ରସ୍ତୁତ ହେଇଗଲା ଆମର ଦେଶୀ ଚିକେନ ଷ୍ଟାଇଲର ରନ୍ଧା, ନୂଆ ଷ୍ଟାଇଲର ଚିକେନ ରନ୍ଧା ହେଲା। ଏବେ ଭାତ ଅଛି, ଭାତ ଏବଂ ସାଲାଡ଼ ହେଇଛି। ଆଉ ଗୋଟେ ସାଲାଡ଼ ହେଇଛି, ସାଲାଡ଼ ହେଇଛି, ସାଲାଡ଼ ହେଇଛି, ସୁନ୍ଦର ସାଲାଡ଼ ଏବଂ ଭାତ। କାଲି ତରକାରୀ ଯେମିତି ଗ୍ରେଭି ହେଇଛି, ପୁରା ହୋଟେଲ ଯେମିତି ରାନ୍ଧା ସେମିତି। ଯେମିତି ହୋଟେଲ ଯେମିତି ଗ୍ରେଭି, ସେମିତି ଗ୍ରେଭି ହେଇଛି। ସୁନ୍ଦର ରାନ୍ଧିଛନ୍ତି ସୁଶାନ୍ତ ବାବୁ। ଅଛି ଲାଲୁ, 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 ଲାଲୁ। ଖିଆ ଚାଲିଛି, ରେଡ଼ି ହେଇଗଲା, ପ୍ରସ୍ତୁତ ଚିକେନ। ଏଇ ଖିଆ ଚାଲିଛି ଖରାବେଳେ, ବହୁତ ସୁନ୍ଦର।
ଖଟା ହେଇଛି ତରକାରୀ। ତୋ ଦେହ ଖାଇ ହଉନି ଶାନ୍ତିରେ।